ରାସ୍ତା ଓ ଡ୍ରେନ୍ ନିର୍ମାଣରେ ଦୁର୍ନୀତି ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଝଲଣା ଗାଁରେ କୋଟିକୋଟି ଟଙ୍କାର ରାସ୍ତା ଏବଂ ଡ୍ରେନ୍ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 27 ଲକ୍ଷ ଟଙ୍କା କାର୍ଯ୍ୟାଦେଶରେ ଏନ୍ଏଚ୍ ଠାରୁ ଖଲଣା ରାସ୍ତା ନିର୍ମାଣ ଚାଲୁ ରହିଛି। ବିନା ସୂଚନା ଫଳକରେ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି। ଡ୍ରେନ୍ ନିର୍ମାଣର ଗୋଟେ ଦିନ ପରେ ତାହା ଦୁଇ ଫାଳ ହୋଇଯାଇଛି। ବାଲି ବଦଳରେ ମାଟି ଫିଲିଂ କରାଯାଉଥିଲା ବେଳେ କଂକ୍ରିଟରେ ବାଲି ବଦଳରେ ପଥର ଗୁଣ୍ଡ ଦିଆଯାଉଛି। ବିଭାଗୀୟ ଯନ୍ତ୍ରୀ ବା କୌଣସି ଅଧିକାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ତଳେ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଉପସ୍ଥିତିରେ ଏହି ନିର୍ମାଣ କାର୍ଯ୍ୟର ଶୁଭ ପଡ଼ିଥିଲା। ହେଲେ ନିମ୍ନମାନର କାମ ପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମହିଳାମାନେ ଉକ୍ତ ସ୍ଥାନରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିବା ସହିତ ଏହାକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ନୂତନ ଭାବରେ ସଠିକ୍ ଢଙ୍ଗରେ ରାସ୍ତା ନିର୍ମାଣ କରିବାକୁ ଦାବି ହୋଇଛି।
ପଥର ସେ ମାଟି ଯାହା ଥିଲା ଦି ପଟାଙ୍କ ବୋହିକି ନେଇକି ସେମାନେ ଫିଙ୍ଗିଦେଲେ। ଦେଖିଲାକୁ ଆମ ଗୋରୁ ଯିବାକୁ ଏଇନା ହଇରାଣ ହେଉଛନ୍ତି। ଯୋଉଠି ନଈ ବାଲି ପକେଇବା କଥା, ସେଠି ଡଷ୍ଟ ମାଟି ପକଉଛନ୍ତି, ଆଉ ନଈ ବାଲି ନାହିଁ, ଆଉ ସେ ଦବିକିନି ବଡ଼େ ଛାଡ଼ୁଛି, ଆଉ ତଳ ସହ ଦବି ଯାଉଛି। ଆଉ ଭଲ କାମ ଚାହୁଁଛୁ ଆମେ, ଆଉ ନହେଲେ ଆମେ ତ ଏଇ ତ ସେ ସ୍ଲାବ୍ ପକେଇଦେବେ, ତାପରେ ସମୁଦାୟ ଘୁଷୁରି ଯିବ।
ବାଲି ଦେଇନାହାନ୍ତି, ଖାଲି ମାଟି ଉପରେ ଢଳେଇ ପକେଇଦେଲେ। ସେ ମାଟି ସହ ବାଲି ସହ ଫାଟିଗଲାଣି ସବୁ, କିଛି ନାହିଁ। ଏଟା କେମିତି ଗାଡ଼ି ଘୋଡ଼ା ଆମ ବାଡ଼ି ଭିତରକୁ ଯିବା? ଆଛୁ ତ ଏମିତି ହେଲାନି, 5-7 ବର୍ଷ ସେ ରହିବ ନା ସେ ଜାଗାଟା। 5-7 ବର୍ଷ ଯଦି ନ ରହିବ, ଏତେ ବାଡ଼ି ଭିତରକୁ ଆମେ ଗାଡ଼ି ଘୋଡ଼ା ପୁରେଇମୁ କେମିତି? ଆଉ ତାଙ୍କର ଯାହା କରିବେ ତାଙ୍କର। ସରକାରୀ ଲୋକ କେହି ଆମ ପାଇଁ ଆସୁନାହାନ୍ତି ଏଠି, ଆମେ ଦେଖୁନୁ କାହାକୁ କହିବା ପାଇଁ। ଖାଲି ସେଇ ମିସ୍ତ୍ରୀକି କହିନୁ, ମିସ୍ତ୍ରୀ ଆସିଲା, କହିଲା ଏତିକି ହାଣ, ଏତିକୁରୁ ଆମେ ଯୋଡ଼େଇ କରିଦେବା।
ରାସ୍ତା ଓ ଡ୍ରେନ୍ ନିର୍ମାଣରେ ଦୁର୍ନୀତି ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଝଲଣା ଗାଁରେ କୋଟିକୋଟି ଟଙ୍କାର ରାସ୍ତା ଏବଂ ଡ୍ରେନ୍ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 27 ଲକ୍ଷ ଟଙ୍କା କାର୍ଯ୍ୟାଦେଶରେ ଏନ୍ଏଚ୍ ଠାରୁ ଖଲଣା ରାସ୍ତା ନିର୍ମାଣ ଚାଲୁ ରହିଛି। ବିନା ସୂଚନା ଫଳକରେ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି। ଡ୍ରେନ୍ ନିର୍ମାଣର ଗୋଟେ ଦିନ ପରେ ତାହା ଦୁଇ ଫାଳ ହୋଇଯାଇଛି। ବାଲି ବଦଳରେ ମାଟି ଫିଲିଂ କରାଯାଉଥିଲା ବେଳେ କଂକ୍ରିଟରେ ବାଲି ବଦଳରେ ପଥର ଗୁଣ୍ଡ ଦିଆଯାଉଛି। ବିଭାଗୀୟ ଯନ୍ତ୍ରୀ ବା କୌଣସି ଅଧିକାରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ତଳେ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଉପସ୍ଥିତିରେ ଏହି ନିର୍ମାଣ କାର୍ଯ୍ୟର ଶୁଭ ପଡ଼ିଥିଲା। ହେଲେ ନିମ୍ନମାନର କାମ ପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମହିଳାମାନେ ଉକ୍ତ ସ୍ଥାନରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିବା ସହିତ ଏହାକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ନୂତନ ଭାବରେ ସଠିକ୍ ଢଙ୍ଗରେ ରାସ୍ତା ନିର୍ମାଣ କରିବାକୁ ଦାବି ହୋଇଛି।
ପଥର ସେ ମାଟି ଯାହା ଥିଲା ଦି ପଟାଙ୍କ ବୋହିକି ନେଇକି ସେମାନେ ଫିଙ୍ଗିଦେଲେ। ଦେଖିଲାକୁ ଆମ ଗୋରୁ ଯିବାକୁ ଏଇନା ହଇରାଣ ହେଉଛନ୍ତି। ଯୋଉଠି ନଈ ବାଲି ପକେଇବା କଥା, ସେଠି ଡଷ୍ଟ ମାଟି ପକଉଛନ୍ତି, ଆଉ ନଈ ବାଲି ନାହିଁ, ଆଉ ସେ ଦବିକିନି ବଡ଼େ ଛାଡ଼ୁଛି, ଆଉ ତଳ ସହ ଦବି ଯାଉଛି। ଆଉ ଭଲ କାମ ଚାହୁଁଛୁ ଆମେ, ଆଉ ନହେଲେ ଆମେ ତ ଏଇ ତ ସେ ସ୍ଲାବ୍ ପକେଇଦେବେ, ତାପରେ ସମୁଦାୟ ଘୁଷୁରି ଯିବ।
ବାଲି ଦେଇନାହାନ୍ତି, ଖାଲି ମାଟି ଉପରେ ଢଳେଇ ପକେଇଦେଲେ। ସେ ମାଟି ସହ ବାଲି ସହ ଫାଟିଗଲାଣି ସବୁ, କିଛି ନାହିଁ। ଏଟା କେମିତି ଗାଡ଼ି ଘୋଡ଼ା ଆମ ବାଡ଼ି ଭିତରକୁ ଯିବା? ଆଛୁ ତ ଏମିତି ହେଲାନି, 5-7 ବର୍ଷ ସେ ରହିବ ନା ସେ ଜାଗାଟା। 5-7 ବର୍ଷ ଯଦି ନ ରହିବ, ଏତେ ବାଡ଼ି ଭିତରକୁ ଆମେ ଗାଡ଼ି ଘୋଡ଼ା ପୁରେଇମୁ କେମିତି? ଆଉ ତାଙ୍କର ଯାହା କରିବେ ତାଙ୍କର। ସରକାରୀ ଲୋକ କେହି ଆମ ପାଇଁ ଆସୁନାହାନ୍ତି ଏଠି, ଆମେ ଦେଖୁନୁ କାହାକୁ କହିବା ପାଇଁ। ଖାଲି ସେଇ ମିସ୍ତ୍ରୀକି କହିନୁ, ମିସ୍ତ୍ରୀ ଆସିଲା, କହିଲା ଏତିକି ହାଣ, ଏତିକୁରୁ ଆମେ ଯୋଡ଼େଇ କରିଦେବା।